ନିକଟସ୍ଥ ପଣ୍ଡରାଣୀ ଗ୍ରାମର ଶ୍ରୀ ଶ୍ରୀ ଅଭିରାମ ଆଶ୍ରମରେ 11ତମ ବାର୍ଷିକ ଭକ୍ତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଧିବାସ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅନ୍ନଯଜ୍ଞ, ଘୃତଯଜ୍ଞ ହୋଇଥିଲା। ପୁରୀ ଜିଲ୍ଲା ଶାନ୍ତିଧାମରୁ ଆଗତ ବରେଣ୍ୟ ବାବାଜୀ ଶେଷଦେବ ଦାସ ଓ ବାବାଜୀ ସୁମନ୍ତ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବରେ ପୁରନ୍ଦର ମଲ୍ଲିକ ଶାସ୍ତ୍ରୀଙ୍କ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। କନ୍ଧୁମୁଣ୍ଡା, ରଘୁମଣିପାଲି ଓ ପଣ୍ଡରାଣୀର ସଂକୀର୍ତ୍ତନ ଦଳ ସହ ଅଭିରାମ ଭଜନ ମଣ୍ଡଳୀର ଗୁରୁଭାଇ ଓ ଭଉଣୀମାନେ ନାମ ସଂକୀର୍ତ୍ତନରେ ଅଂଶଗ୍ରହଣ କରିଥିଲେ। ସଭାପତି ଜଗଦୀଶ ପରୁଆ, ସମ୍ପାଦକ ଡାକ୍ତର ଥାଟି, ସତ୍ୟବାନ ପରୁଆ, ବସୁଦେବ ପରୁଆ, ରମାକାନ୍ତ ସାହୁ, ପ୍ରଫୁଲ୍ଲ ଥାଟି, ଗୌରୀ ଶଙ୍କର ସାହୁ, ବାହାଦୁର ଥାଟି, ସାହାଦୁର ଥାଟି, ଜେଠୁ ସାହୁ, କାମଦେବ ପରୁଆ, ବେଦବ୍ୟାସ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।